ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସୋମବାର। ସୋମବାର ତ ନନଭେଜ୍ ହେବନି, ଆଉ ସବୁ ଭେଜ୍ ହେବ। ଆଉ ବନ୍ଧାକୋବିକୁ ମୁଁ କାଟି ନେଉଛି। ଆଉ ଏଇ ବନ୍ଧାକୋବିଟା ନା କେତେ ଦିନରୁ ରହିଥିଲା, ତ ଭାବିଲି ଆଜି କରିଦେବି, କାହିଁକିନା ବାହାଘର ଥିଲା ଆଉ ସେପଟ ଘର ଖାଇବା ହେଉଥିଲା, ସେଥିପାଇଁ। ତ ଆଜି ମୁଁ ବନ୍ଧାକୋବି କଟିଂ କରିନେଉଛି ଆଉ ଭେଜିଟେବୁଲ୍ କଟିଂ। ତ ବନ୍ଧାକୋବି ସବଜି କରିଦେବି। ଆଉ ଭାତ ଡାଲି ବସେଇ ଦେଇଛି ଏପଟେ, ପ୍ରେସରରେ ଭାତ ବସେଇ ସିଟି ବି ଦେଲାଣି ଦେଖନ୍ତୁ। ଆଉ ଶୀଘ୍ର ଶୀଘ୍ର କରୁଛି, କାରଣ ଝିଅକୁ ଆଣିବାର ଅଛି, ସ୍କୁଲ ଯାଇଛି, ତ ସେଥିପାଇଁ। ଆଉ ବନ୍ଧାକୋବି କରିଦେବି। ପରିବା କାଟିବାଟା ବହୁତ, ତାମାନେ ଆପଣ ଜାଣିଥିବେ, ପରିବା କାଟିକି ତରକାରୀ କରିବା ଟିକେ ଲେଟ୍ ଲାଗେ, ଯିଏ କାଟିଦେଲେ ଶୀଘ୍ର ହେଇଯାଏ। କେତେ ଦିନ ରହିଗଲାଣି ନା, କାଟିବା ପାଇଁ ଟିକେ କେମିତି ଲାଗୁଛି, ଫ୍ରେଶ୍ ନାହିଁ ବୋଧେ ହେଇଗଲାଣି, 8 ଦିନ ଖଣ୍ଡେ ଆଣିଥିଲି, ତ ସେଥିପାଇଁ। ଆଉ ଛୁରୀରେ କାଟି ଦେଉଛି, ପନିକିରେ ଯେଉଁ କାଟିବିନି, ଛୁରୀରେ କାଟିଦେଲେ ମୋତେ ଭଲ। ମୁଁ ବସିକି କାଟିବା ପାଇଁ ଜମା ମୋତେ ଭଲ ଲାଗେନି। ପରିବା କାଟି ସାରିଲି। ପରିବା ୟାନି ବନ୍ଧାକୋବି କାଟି ଦେଇଛି। ତାପରେ ମୁଁ ଯାଉଛି, ଡାଲି ହେଇଗଲାଣି, ଖାଲି ବଘାରିବି। ରସୁଣ ଛଡ଼େଇ ନେଉଛି, କାହିଁକିନା ଆଗେ ମସଲାଟା କରିଦେବି, ମସଲାଟା କଷିଦେବି, ଏଇଟା ମୁଁ ଧୋଇ ନେବି, ତ ସେଥିପାଇଁ ମସଲାଟା ଆଗେ କରିଦେଉଛି। ହାଇ, ଖାଇ ପିଇକି ଶୋଇଯାଇଥିଲି ଆଉ ବ୍ଲଗ୍ ଜମା ବି କରିବା ପାଇଁ ଇଚ୍ଛା ହେଲାନି। ତ ଏଠି ଉଠିକି ପାଣି ପିଇ ଦେଉଛି। ଦେଖନ୍ତୁ, ଶୋଇଥିଲି, ଗାଲରେ କେମିତି ଦାଗ ହେଇଯାଇଛି। ଆଉ ନିଦ ହେଇଯାଇଥିଲା ଆଜି, ଶୋଇଯାଇଛି। ତ ଏଇନା ଉଠିକି ଏବେ ଝାଡ଼ୁ ଫାଡ଼ୁ କରିଦେବି ଘର। ଆଉ ଭଲ ଲାଗୁନି, କିଛି ବି ଭଲ ଲାଗୁନି, ଦେହ ଜମା ବି ଭଲ ରହୁନି। କାହିଁକି ମୋର ଏତେ ଗ୍ୟାସ୍ ହେଇଯାଉଛି, ଜମା ବି ଭଲ ଲାଗୁନି। ଆଉ ଥଣ୍ଡା ବି ଟିକେ ଟିକେ ହେଇଗଲାଣି। ଉଷୁମ ପାଣି ପିଉଛି, ଏଇ ଗ୍ୟାସ୍ ପାଇଁକା ଉଷୁମ ପାଣି ପିଉଛି। ଆଉ କ'ଣ କରିବା, ସବୁବେଳେ ଦେହ ଖରାପ ରହୁଛି, ଭଲ ଲାଗୁନି କିଛି। ଆଉ ସିଆଡ଼େ ମାଆଙ୍କ ବି ଦେହ ଭଲ ରହୁନି, ଦେହ ଜମା ବି କାହାରି ଭଲ ରହୁନି, ଭଲ ଲାଗୁନି କିଛି। ଆମମାନଙ୍କର ଏତେ କମ୍ ବୟସରୁ ଦେଖୁନାହାନ୍ତି କେମିତି ବେମାରୀ, ଗ୍ୟାସ୍ ଜମା ବି ଛାଡ଼ୁନି। ମୋବାଇଲଟାକୁ ଭିତରେ ପଶି ଯାଇଥିଲା। ଚାଲନ୍ତୁ, ମୁଁ ଘର ଝାଡ଼ୁ କରିନିଏ।
ଏଇଟା ଫୋଲ୍ଡ କରିନିଏ, ତାପରେ ଘର ଓଳେଇଦେବି। ଦେହ ଜମା ବି ଭଲ ଲାଗୁନି, ଯାହା ବି ଭଲ ଲାଗୁନି କିଛି। ପିନ୍ଧିବି। ପଲ୍ଲୁ ଟପ୍ ନ କଲେ ହେବନି, କାମ କରି ଜମା ବି ହେବନି।
ତ ଦିନରେ କୁଆଡ଼େ ସମୟ ଚାଲିଯାଉଛି ଜମା ଜଣାଯାଉନି। କୁଆଡ଼େ ନାଇଁ କୁଆଡ଼େ ସମୟ ପଳଉଛି।